ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ମୋବାଇଲରେ ମୋବାଇଲ ଯେଉଁ ସ୍କ୍ରିନ୍ ଅଛି, ଏ ସ୍କ୍ରିନ୍ରେ ଯଦି ଆପଣମାନଙ୍କର କ୍ରୋମ୍ରୁ ବହୁତ କିଛି ମେସେଜ୍ ଗୁଡ଼ାକ ଆପଣମାନେ ନୋଟିଫିକେସନ୍ ଗୁଡ଼ାକ ଶୋ କରୁଛି, ହ୍ୱାଟ୍ସଆପ୍ରୁ ଆପଣମାନଙ୍କର ଶୋ କରୁଛି, ଯେକୌଣସି ଆପ୍ସ ଆପଣମାନେ ରଖିଛନ୍ତି ସେ ନୋଟିଫିକେସନ୍ ଯଦି ଶୋ କରୁଛି, ସେ ନୋଟିଫିକେସନ୍ ଯେ ଆପଣମାନେ ଚାହୁଁଛନ୍ତି କି ନ ଆସୁ ବୋଲିକରି। କାରଣ ବହୁତ କିଛି ହେଇଥାଏ କି ଆପଣମାନଙ୍କର ଯେଉଁ କ୍ରୋମ୍ ବ୍ରାଉଜରଟା ଥାଏ, ସେ କ୍ରୋମ୍ ବ୍ରାଉଜରରୁ ଏ ପ୍ରକାର ନୋଟିଫିକେସନ୍ ଗୁଡ଼ାକ ଆସିଥାଏ, ଯେଉଁ ନୋଟିଫିକେସନ୍ ଆପଣମାନେ ଯଦି କେହି ଅନ୍ୟ ଲୋକ ଦେଖିଲେ ବହୁତ ହିଁ ଖରାପ ମିନିଂ ସେମାନେ ବାହାର କରନ୍ତି। କାରଣ ନୋଟିଫିକେସନ୍ ଗୁଡ଼ାକ ବହୁତ ଖରାପ ଖରାପ ନୋଟିଫିକେସନ୍ ଗୁଡ଼ାକ ମଧ୍ୟ, ନ୍ୟୁଡ୍ ଫଟୋ ଗୁଡ଼ାକ ମଧ୍ୟ କ'ଣ କରିଥାଏ, ଆସିଥାଏ, ଯଦି ଆପଣମାନେ କ୍ରୋମ୍ ନୋଟିଫିକେସନ୍ ବା ଗୁଗୁଲର ନୋଟିଫିକେସନ୍ ଗୁଡ଼ାକ ଯଦି ଅନ୍ କରିଥିବେ। ଏହା ହେଉଛି ଆପଣମାନଙ୍କର ଯେକୌଣସି ବି ଆପଣମାନଙ୍କ ନୋଟିଫିକେସନ୍ ମଧ୍ୟ, ଯେକୌଣସି ଆପ୍ସ, ଇନଷ୍ଟାଗ୍ରାମ ହେଇଯାଉ, ହ୍ୱାଟ୍ସଆପ୍ ହେଇଯାଉ, ଫେସବୁକ୍, ୟୁଟ୍ୟୁବ୍, ଯେକୌଣସି ନୋଟିଫିକେସନ୍ ମଧ୍ୟ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଜିଲି କ'ଣ କରିପାରିବେ, କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସେଥିପାଇଁ ଆପଣମାନେ କେଉଁଠିକୁ ଯିବେ କି ସେଟିଂସକୁ ଯିବେ। ଓକେ, ସେଟିଂସକୁ ଗଲା ପରେ ତଳେ ଆପଣମାନେ ସ୍କ୍ରଲ୍ କରିଲେ ଆପଣମାନଙ୍କର ଗୋଟିଏ ବିଷୟଟା ଆସିବ। ଦେଖିପାରୁଛନ୍ତି, ନୋଟିଫିକେସନ୍ସ ବୋଲିକରି ଆପଣମାନଙ୍କର ଆସିବ। ଏଠି ଆପଣମାନେ କ୍ଲିକ୍ କରିବେ। ଓକେ, ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଆପ୍ ନୋଟିଫିକେସନରେ ଆପଣମାନେ କ'ଣ କରିପାରିବେ, ଯାଇପାରିବେ। ଏଠି ଆପଣମାନେ କ୍ଲିକ୍ କରିବେ। ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଯେକୌଣସି ମଧ୍ୟ ନୋଟିଫିକେସନ୍ସ ଆପଣମାନେ ଅଫ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଗୁଗୁଲର ମଧ୍ୟ ଅଛି, ଆପଣମାନଙ୍କର ୟୁଟ୍ୟୁବର ଅଛି, ଆପଣମାନଙ୍କର ମେସେଜର ଅଛି, ପିଣ୍ଟରେଷ୍ଟ, ଏ ସମସ୍ତ ମଧ୍ୟ ଆପଣମାନେ କ୍ରୋମ୍ର ମଧ୍ୟ ଅଛି, ହ୍ୱାଟ୍ସଆପ୍ର ଅଛି। ଆପଣମାନେ ଯାହା ବି କିଛି ଆପଣମାନଙ୍କର ନୋଟିଫିକେସନ୍ ଯଦି ଅଫ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଇଜିଲି କ'ଣ କରିପାରିବେ, ଏ ସମସ୍ତ ବିଷୟକୁ ଆପଣମାନେ ଅଫ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବାକୁ ପଡ଼ିବ। ଯଦି ଗୁଗୁଲର ଆପଣମାନେ ନୋଟିଫିକେସନ୍ ଚାହୁଁନାହାନ୍ତି, କେବଳ ଏଠି ଆପଣମାନେ ଟଚ୍ କରିଦେବେ, ଏହାକୁ ଆପଣମାନେ ଅଫ୍ କରିଦେବେ। ୟୁଟ୍ୟୁବରୁ ଚାହୁଁନାହାନ୍ତି, ଯଦି ଆପଣମାନେ କ୍ରୋମ୍ରୁ ଚାହୁଁନାହାନ୍ତି, ତ ଏ ପ୍ରକାର ଅଫ୍ କରିକି କ'ଣ କରିଦେବେ, କେବଳ କରିଦେବେ। ଓକେ, ଆଉ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଏହା ଯଦି ଆପଣମାନେ ଅନ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଯାହା ବି କିଛି ନୋଟିଫିକେସନ୍ ଆପଣମାନଙ୍କର ଏଇ ଯେଉଁ ସ୍କ୍ରିନ୍ରେ ଆପଣମାନଙ୍କୁ ଶୋ କରୁଥିଲା, ଏବେ ଆଉ କରିବ ନାହିଁ। ବହୁତ କିଛି ଲୋକମାନେ ଏ ପ୍ରକାର ଥାନ୍ତି କି ସେମାନଙ୍କର କ୍ରୋମ୍ରେ କ'ଣ ହେଇଥାଏ କି ବହୁତ କିଛି ନ୍ୟୁଡ୍ ଫଟୋ ଗୁଡ଼ାକ ନୋଟିଫିକେସନ୍ ଗୁଡ଼ାକ ଆସିଥାଏ, ବହୁତ ବହୁତ ବେକାର ବେକାର ନୋଟିଫିକେସନ୍ ଗୁଡ଼ାକ ଆସିଥାଏ ଏବଂ ଯେତେବେଳେ ଅନ୍ୟ ଲୋକ ସେ ନୋଟିଫିକେସନ୍ ଗୁଡ଼ାକ ଦେଖିଥାନ୍ତି, ତ ବହୁତ ଖରାପ ନଜରରେ ସେମାନେ କ'ଣ କରିଥାନ୍ତି, ଲୋକମାନଙ୍କୁ ଦେଇଥାଏ, ଆରେ ଏ ଗୋଟେ ଏମିତି ଲୋକ ନା କ'ଣ, ଏ ପ୍ରକାର ସେମାନେ କ'ଣ କରିଥାନ୍ତି କି ଇଣ୍ଟରପ୍ରେଟ୍ କରିଥାନ୍ତି। ତ ସେଥିରେ ମୋତେ ଯଦି ଆପଣମାନଙ୍କର ସେ ପ୍ରକାର ନୋଟିଫିକେସନ୍ ଗୁଡ଼ାକ ଆସୁଛି, ତାହେଲେ ଆପଣମାନଙ୍କର ଅନ୍ ଅଛି, ତାହେଲେ ଅଫ୍ କରିଦେବେ ଏବଂ ଆପଣମାନଙ୍କର ଆଉ ନୋଟିଫିକେସନ୍ ଗୁଡ଼ାକ ଆଉ ଆସିବ ନାହିଁ। ଭିଡ଼ିଓ ମାଧ୍ୟମ ଦେଇ କୌଣସି ବିଷୟ ମଧ୍ୟ ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ଟା କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।